ଚ୍ୟାନେଲରେ ଏମିତି ବନେଇଥାଉଛି। ଆଉ ତ ଏଇଠି ମୁଁ ଗଲା ଆସିକି ରାସ୍ତାରେ ଦେଖିଲି ଆମର ଜଗନ୍ନାଥ ଏଠି ରଥଯାତ୍ରା କୋଉ ଭାବରେ ସୁରତରେ ବି ପାଳନ ହେଉଛି। ଭାଇ, ବନେଇ ଦିଅ ବରା। ଛୋଟିଆ ଚ୍ୟାନେଲରେ ସେଠି ବଢ଼ିଆ ବଢ଼ିଆ ନାସ୍ତା ସେ ଦେଉଛନ୍ତି। ତ ସେ ନାସ୍ତା ଟାଇମ୍ ଦେଇଦେଲା, ଏତିକି ଟାଇମ୍ ପର୍ଯ୍ୟନ୍ତ ମତଲବ ଗାଡ଼ି ଏଠି ସବୁ ଷ୍ଟପ୍ ହେଇକି ରହିବ। ମୋ ପଛରେ ଦେଖିପାରୁଥିବ। ତ ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ମୋର ଥିଲା ସେଇଟା ଦିନପାଲି, ଏଇଟା ଏବେ ଅଛି ରାତିପାଲି। ତ ରାତିପାଲିରେ ଆମର ଲାଇନ୍ ପଳେଇଥିଲା 11ଟା, 11:30 ଲାଇନ୍ ପଳେଇଥିଲା। ଆଜି ପୁରା ରାତି ସାରା ଶୋଇଛି ଏକ୍ଦମ। ଆଜି ଦିନରେ କ'ଣ କରିବି? ରାତି ସାରା ତ ଶୋଇଛି, ଦିନରେ ଆଜି କ'ଣ କରିବି? ଆଜି ଏମିତି କିଛି ଗୋଟେ ଜାଗାକୁ ଯିବି, ମତଲବ ଏମିତି କିଛି ଗୋଟେ ଭଲ ଜାଗାକୁ ଯିବି, ଯାଇକି ଭିଡ଼ିଓ ବନେଇବି। ଆଉ କାମଟା ଏଇଟା ହିଁ ରହିବ, ଆଉ କିଛି ନୁହଁ। ମୁଁ ଏବେ କମ୍ପାନୀର ଛାତ ଉପରେ ଅଛି। ଛାତର ନଜାରାଟା ମୁଁ ଦେଖେଇ ଦେଉଛି।
कैसा लगा मेरा मजाक?
ଭାଇ, ବନେଇ ଦିଅ ବରା। ବରା ନାଇଁ, ବରା। ହଁ, ବନେଇ। ହଁ, ପକୁଡ଼ି, ହଁ, ପକୁଡ଼ି। ତ ଗାଇସ୍, ଏବେ ହେଇଗଲାଣି ଟାଇମ୍ 5ଟା 6ଟା ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ରୁମ୍ରୁ ଗାଧୁଆ କଲି, ଗାଧୁଆ କରିକି ବାହାରିଲି। ଏବେ ଯିବି ଗୋଟେ ପୋଲିସ କଲୋନୀ ଯିବି। ପୋଲିସ କଲୋନୀ ରାମନଗରରେ ଗୋଟେ ବହୁତ ବଢ଼ିଆ ଗୋଟେ ହୋଟେଲ ଅଛି। ଆମର ଓଡ଼ିଆ ଭାଇ ଜଣେ ହୋଟେଲ କରିଛନ୍ତି, ସେଇ ହୋଟେଲକୁ ଯିବି। ହୋଟେଲକୁ ଯାଇକି ସେଠି ବଢ଼ିଆ ବଢ଼ିଆ ନାସ୍ତା ସେ ଦେଉଛନ୍ତି। ତ ସେ ନାସ୍ତାକୁ ମୁଁ ଖାଇବି। ଟାଇମ୍ ତ ହେଇଗଲାଣି, ଆଉ ଖାଇବି, ନହେଲେ ତାକୁ ନେଇକି ଘରକୁ ଆସିବି। ଆଉ ସେ ନାସ୍ତା ଦୋକାନ ଗଲା ପରେ ମୁଁ ମୋର ଦେଖେଇବି ତମକୁ, ହେଲା। ଯାଉଛି ବର୍ତ୍ତମାନ ରାସ୍ତାରେ ହେଇଛି। ତ ଲୋକମାନେ କେଉଁ ଭଳି ଭାବରେ ଏଠି ଯାଉଛନ୍ତି। କିଛି ଦୂର ଅଛି ପୋଲିସ କଲୋନୀ, ପୋଲିସ କଲୋନୀରେ ପହଞ୍ଚାଇ ମାତ୍ର ଆଉ କିଛି ଦୂର ଅଛି। ଆଉ କିଛି ଦୂର ଗଲା ପରେ ମୁଁ ଦେଖେଇବି। ଏଠି ଟ୍ରାଫିକ୍ ରୁଲ୍ କେଉଁ ଭଳିଆ ପାଳନ ହେଉଛି ଦେଖ। ଏଠି ଟାଇମ୍ ଦେଇଦେଲା, ଏତିକି ଟାଇମ୍ ପର୍ଯ୍ୟନ୍ତ ମତଲବ ଗାଡ଼ି ଏଠି ସବୁ ଷ୍ଟପ୍ ହେଇକି ରହିବ। ମୋ ପଛରେ ଦେଖିପାରୁଥିବ ତ
କଥା ଏଗୁଡ଼ାକ।
ଗାଡ଼ି ଗୁଡ଼ା ସବୁ ଷ୍ଟପ୍ ହେଇକି ଅଛି। ବର୍ତ୍ତମାନ ଏଇଟା ପୋଲିସ କଲୋନୀ ପହଞ୍ଚିଗଲି। ଆଉ କିଛି ସମୟ ପରେ ରାମନଗର ଯିବୁ। ରାମନଗର କେଉଁ ଭଳିଆ ଟ୍ରାଫିକ୍ ରୁଲ୍ ପାଳନ ହେଉଛି, ଟ୍ରାଫିକ୍ ପୋଲିସ ବି ନାହିଁ। ତ ଏଇଠି ମୁଁ ଗଲା ଆସିକି ରାସ୍ତାରେ ଦେଖିଲି ଆମର ଏଇଠି ଜଗନ୍ନାଥ ଏଇଠି ରଥଯାତ୍ରା କେଉଁ ଭାବରେ ସୁରତରେ ବି ପାଳନ ହେଉଛି।
हे भगवान, तेरी लीला अपरंपार है।
ଇଏ ହେଉଛି ରଥ, ମୋ ପଛରେ ଅଛି, ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ଜଗନ୍ନାଥ। ଆମର ପୋଲିସ କଲୋନୀ ଗଲା ପରେ ଏଇଭଳିଆ ଭାବରେ ରଥଯାତ୍ରା ପାଳନ ହେଉଛି ସୁରତରେ। ସେଠି ଲେଖା ବି ହେଇଛି, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ 20 ଟଙ୍କା। ପହଞ୍ଚିଗଲୁ ଆମେ ରାମନଗର ଭିତରେ, ଏଣ୍ଟ୍ରି ମାରିଲୁ। ଏଇଠି ବି ଛୋଟିଆ ଛୋଟିଆ ଜଗନ୍ନାଥ ମୂର୍ତ୍ତି ଦେଖିବାକୁ ମିଳୁଛି। କୋଉଭଳିଆ ଭାବରେ ଜଗନ୍ନାଥଙ୍କର ଏଇଠି ମେଢ଼ ବସିଛି। ହଁ, ଆଉ ମୁଁ ଯେଉଁ ଜଳଖିଆଟା କଥା କହୁଥିଲି, ଯେଉଁ ଜଳଖିଆ ଦୋକାନକୁ ଯିବି, ଖାଇବି, ଭଲ ଭଲ ଜଳଖିଆ ମିଳେ, ସେଇଟା ହେଉଛି ଏଇଠି ଦେଖିପାରୁଥିବେ। ଇଏ ହେଉଛି ସେଇ ଜଳଖିଆ ଦୋକାନ ଯେଉଁଠି ବର୍ତ୍ତମାନ ମୁଁ ଆସିଛି ବ୍ଲଗ୍ ବନେଇବା ପାଇଁ। ଏଠି ସବୁ ଭେରାଇଟିର ମତଲବ ଜଳଖିଆ ନାସ୍ତା ମିଳେ।
ଶଳା ଏଡ଼େ ନୁଙ୍ଗୁଡ଼ା, ଏଗୁଡ଼ାକୁ ଧରିବା ଦରକାର।
ଏଇଠି ହେଉଛି ସେଇ ଦୋକାନ, ଯେଉଁ ଦୋକାନରେ ଭଲ ଭଲ ଟେଷ୍ଟି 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 ଜଳଖିଆ ଏଇଠି ମିଳେ। ଭଲ ଭଲ ଲାଗେ ଜଳଖିଆ। ଭିଡ଼ିଓ, ହଁ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲଟା ଅଛି ତମର, ଚ୍ୟାନେଲଟା ଏମିତି ବନେଇଥାଉଛି ଆଉ।
क्या बोला तूने?
ସାର୍ ଦେଖେ ସାର୍। ଚମଚ ଦେଲେନି ଭାଇ।
No, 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 no.
Government.
ତମର କାମ ଆରାମ କାମ, ଆମ କାମ କଲେ ହଇରାଣ। ଏବେ ସରିଲା ମୋର ଚାଉମିନ ପିଆ। ଏବେ ଅର୍ଡ଼ର କରିବା ରୋଲ୍ ଆଉ ଚପ୍। ରୋଲ୍ ଗୋଟେ, ଚପ୍ ଦୁଇଟା ଦେଇଦିଅ।
ଆଲୋ ବୋପାଲୋ।
ରୋଲ୍ ଗୋଟେ, ଆଳୁ ଚପ୍। ଆଉ କ'ଣ ଅଛି? ଆଳୁ ଚପ୍, କୋବି ଚପ୍ କ'ଣ ଅଛି କି?
କଥା ଏଗୁଡାକ ଏ।
ନା ସିଙ୍ଗଡ଼ା?
ଟମାଟୋ ଚପ୍ ଅଛି, ଆଉ ବାଇଗଣ ଚପ୍ ଅଛି, ଆଳୁ ଚପ୍ ଅଛି, ବରା ଅଛି।
ବାଇଗଣ ଚପ୍ ଗୋଟେ, ଆଳୁ ଚପ୍ ଗୋଟେ, କୋବି ଇଏ ରୋଲ୍ ଗୋଟେ।
ବାଇଗଣ ଦିଟା ଦେଇଦଉଛି।
ଚିଲି ସସ୍ ଏରା ଦେବେ।
ସଲାଦ।
ପିଆ ସରିଲା ବର୍ତ୍ତମାନ, ପିଆ ସରିଲା। ଭାଇକୁ ପଇସା ଦେବା, ପଇସା ଦେଇକି ବର୍ତ୍ତମାନ ଯାଉଛୁ ଏବେ ଘରକୁ। ଗାଇସ୍, ଦେଖିଲେ କୋଉଭଳିଆ ଭାବରେ ମୁଁ ଯାଇକି ସେଠି ନାସ୍ତା କଲି। ନାସ୍ତା କରି ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆସିଲା ସେ ରାସ୍ତାରେ ବହୁତ ସାରା ଟ୍ରାଫିକ୍ ଥିଲା, ମୁଁ ତାର ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ସାଇକେଲ ଚଲାଉଥିଲି। ଆଉ ଏବେ ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଯିବା ଟାଇମ୍।